ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଙ୍ଗା ପଞ୍ଚାୟତର ନୂଆଗଡ଼ସ୍ଥିତ ଶ୍ରୀ ନିତାଇ ଗୌରାଙ୍ଗ ମନ୍ଦିର ସମ୍ମୁଖରେ ବ୍ରହ୍ମକୁମାରୀ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟର, ଗୋପାଳପୁର, ବ୍ରହ୍ମପୁର ପକ୍ଷରୁ ଆତ୍ମନିର୍ଭରଶୀଳ କୃଷକ ସ୍ଵର୍ଣ୍ଣିମ ଭାରତର ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜୈବିକ ସାରର ବ୍ୟବହାର ଏବଂ ପୁରାତନ ପଦ୍ଧତିରେ ଚାଷର ଉପକାରିତା ଏବଂ ପୁରାତନ ପରମ୍ପରା, ରୀତିନୀତି, ରାସାୟନିକ ସାରର ଅପକାରିତା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବ୍ରହ୍ମକୁମାରୀ ରବି ଭଉଣୀ, ଲିଲି ଭଉଣୀ, ନୀଲୁ ଭଉଣୀ, ବ୍ରହ୍ମକୁମାର ବିପ୍ରଚରଣ, ସଞ୍ଜୟ, ମିଥୁନ, ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ଗ୍ରାମ୍ୟ କମିଟି ସଭାପତି ବିଷ୍ଣୁକେଶରୀ ପ୍ରଧାନ, ସମ୍ପାଦକ ଲକ୍ଷ୍ମୀ ପ୍ରଧାନ, ଆରତ ବେହେରା, ବିଭୂତି ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।